ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ତ ଆପଣମାନେ ଫ୍ରେଣ୍ଡସ୍ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆପଣମାନଙ୍କୁ ଆଜି ଗୋଟେ କଥା ଜଣାଉଛି, ଆଜି ହେଉଛି ଗୁଗଲର ଜନ୍ମଦିନ, ଯାହାକି ଆପଣମାନେ ପୂର୍ବ ଭ୍ଲଗ୍ରେ ଦେଖିଥିଲେ କ'ଣ ସବୁ ଆରେଞ୍ଜମେଣ୍ଟ ଚାଲିଛି, ଆଉ ସେଇ ସବୁ ଜିନିଷ ହିଁ ଆଜି ତା'ର ବାର୍ଥଡ଼େ। ମନ୍ଦିର ଏବେ ଯିବି, ମନ୍ଦିର ଯାଇ କାମ ସାରିକି ଆସିଲା ପରେ ଆଉ ସବୁ କାମ ବାକି ଅଛି। ଆପଣମାନେ ନିଶ୍ଚୟ ମୋ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଫ୍ରେଣ୍ଡସ୍ ନୂଆ ଅଛନ୍ତି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଗୁଗଲକୁ ଢେର ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଆଉ ତା'ର ଜନ୍ମଦିନରେ ଆଜି ଯାହା ସବୁ ହେବ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଖାଲି କଣ୍ଟିନ୍ୟୁ କଲେ ହେଲା।
ଇଏ କଣ ଦେଖି ତତେ ଠିଆ ହେବାକୁ କୁହାଯିବ।
ତାକୁ ଠିଆ ହେବାକୁ ଇଚ୍ଛା ନାହିଁ, ମୁଁ ତୁମକୁ କୁହେନି।
କଣ ଠିଆ ହବ?
ମତେ ଭଲ ଲାଗୁଛି।
ଭଲ ଲାଗୁଛି।
ରଖିଦେ।
ଯାଉନ ତାକୁ ଗୋଟେ କାମ। ଆଉ ଗୋଟେ ଦହି ଆସିବ ନା?
ନାଇଁ, କ୍ଷୀର ତ ନେଇ ଆସୁନ।
ଥଣ୍ଡା।
ଗୋଟେ ଭାୟୋଲିନ୍ ଦରକାର।
ହୁଁ।
ଭାୟୋଲିନ୍, ମୁଁ ଭାୟୋଲିନ୍ ବନେଇ ଜାଣିଛି। ଏଠି ଗୋଟେ କପଡ଼ା ବାନ୍ଧିବ ଏମିତି।
ତୋର ତ ହଉଛୁ।
ହେଲା, ଯଦି ଏଇଟା ନ ପିନ୍ଧି କରିବ ତେବେ ଧାର। ମୋର 2 କ୍ଲାସ୍, 9 କ୍ଲାସ୍ ନା 10।
ତ ଏଠି ଆମେ ସମସ୍ତେ ମନ୍ଦିର ଆସିଛୁ, ଆଉ ମୁଁ ଯାଇକି ଠୁକୁରିକି ତାଙ୍କ ଘରୁ ନେଇ ଆସିସାରିଲା ପରେ ଏଠିକି ଆସି ଏଇଟା ଗୁଗଲର ଦେଖନ୍ତୁ ନୂଆ ଡ୍ରେସ୍, ଆଉ ଠୁକୁରି ବି ଆସିଛି। ମୁଁ ଆସିଲି ମନ୍ଦିର, ମନ୍ଦିରରେ ପୂଜା କରିକି ତାପରେ ଯାଇ ଯାହା କରିବୁ।
ଭୁବନେଶ୍ୱର ଟଙ୍କପାଣି ରୋଡ଼, ଟଙ୍କପାଣି ରୋଡ଼। ହଁ, ସେ ତମେ ଇସି ମାଗିଲେ ସେ ଅଟୋମେଟିକ୍ ମାଗିବେ ନା, ଦେଖିବେ ନା ବ୍ୟାଙ୍କ ଫାଇନାନ୍ସ ନେଇଛି ବୋଲି।
ନା, ର ର, ଏଇ କ୍ଷୀରଟା ମତେ ଦେଇଦେ, ମୁଁ ପିଇବି।
କ'ଣ ତମେ କରିବ ତମେ ଜାଣିଥିବ, ମୁଁ ଠିକ୍ ଅଛି। ହଁ।
ଆଜି ମୋର ହାପି ବାର୍ଥଡେ, ମୁଁ ଆଇଛି ମନ୍ଦିର।
5,30,000 ସୁଝିଛି, ଲକ୍ଷେ ଟଙ୍କା ପାଖାପାଖି ସୁଝିଛି।
କଦଳୀ ଦୁଇଟା, କ୍ଷୀର ଗୋଟେ, ଦୀପ।
ମାଇଣ୍ଡ ସ୍ଥିର ସବୁ। ତମେ କୁହ ତାହେଲେ, ମୁଁ କହିଦେବି ତ ଦେଲି, ତମେ କୁହ। କହୁନ ସେ ସେଇ 30 ସିନା କଥା, ସେଇ 30 ସାଙ୍ଗେ ସାଙ୍ଗେ ଲାଉଡ ସ୍ପିକରରେ କଥା ହେଇଗଲେ।
ଦେଖ, ଏଇନା ଦେଖ କେମିତି ସର୍ଟ ବାଜିବ। ହଉନି କଣ ଓଏ?
ଆସିଲୁ?
ଗୋଟେ ବେଲ ଗଛ, ଏଠି AI ସିନେମା ଖାଆନ୍ତି। ଫଟୋ ଖାଇଗଲା।
ଇଏ ହେଉଛନ୍ତି ମା।
ପକେଇ ଦେଇଛନ୍ତି।
ତ ଫ୍ରେଣ୍ଡସ୍, ମନ୍ଦିର ପୂଜା ସାରିକି ଆସିକି ଘରକୁ ଆସିଲା ବେଳକୁ ବଣ୍ଟି ସବୁ ଏଇସବୁ ପ୍ରସାଦ ସବୁ ନେଇ ଆସିଛନ୍ତି। ଆଉ ଏଠି ହେଲା କ୍ଷୀରି, ଆଉ ଏପଟେ ଅନ୍ନ, ଡାଲି, ଖଟା, ମହୁର, ବେସର, ବୁଟ, ଦହି, ଆଉ ଏମିତି ସବୁ ଆଇଟମ୍ ମନ୍ଦିରରୁ ସବୁ ଆସିସାରିଛି। ତ ଯେହେତୁ ଗୁଗୁଲ ନାଁ କହିକି ଓଲଟେଇ ଦେବୁ ହେଲା।
କାହିଁକି ଗୁଗୁଲ ନାହିଁ କଣ କି?
ଯେହେତୁ ଚକୁଳି କରାଯାଏ ଆଉ ଗୋଟେ ରିଚୁଆଲ୍ସ ରହିଛି, ଜନ୍ମଦିନରେ ଚକୁଳିଟା ଲେଉଟାଯାଏ। ତ ସେଇଭଳି ପ୍ରତିବର୍ଷ ଜନ୍ମବର୍ଷ ହିଁ ଚାଲିଥିବ। ତ ଏଇଟା ଗୋଟେ ଆଧାର କରିକି ଚକୁଳି କରାଯାଏ। ଏଇଟା ଖାଲି ତା ନାଁ ଧରି ନୋଡ଼େଇ ଦେବୁ ହେଲା। ଉଠି ସାରିଲା ପରେ ଛାଡ଼ ଧନି, ଢାଳି ହବ ଚକୁଳି।
ମ୍ୟୁଜିକ୍ କଣ ତମର ନୁହଁ, ତମେ ଏ କାମ ପାଇଁ ନୁହଁ।
ମୁଁ ତ ନୁହଁ, ଆଉ ପୁଣି ଆଉ କିଏ?
ଏ ଯୋଉ ଇଏ କାହ୍ନା।
ଆଜ୍ଞା।
ତମ ମୋବାଇଲରେ ଫଟୋ ଉଠେଇବ କି?
ହଁ, ମୋରି ମୋବାଇଲରେ ହିଁ ଫଟୋ ଉଠେଇବି।
ତାହେଲେ ମାମା ତମ ମୋବାଇଲରେ ଭିଡ଼ିଓ କରିବ। ତାହେଲେ ମୋ ମୋବାଇଲରେ ମୁଁ ଇଏ କରୁଛି, ମ୍ୟୁଜିକ୍ ଲଗାଉଛି। ହାଁ।
ଖୋସି ଦଉନୁ, ଛାଡ଼।
କିଏ ଆସୁଛନ୍ତି? ଛୋକରି କିଏ ଆସୁଛନ୍ତି? କେତେବେଳେ ଡେରି ହବ? ତାହେଲେ ଆମେ କାଟି ଦଉଛୁ।
ହୁଁ ହୁଁ।
ରେଡି? ଭାଉଜ, ଏଇଠି ଟିକେ ପଳେଇ ଆସ। ଯା, ଯା, ହଁ, ଯାଅ।
ଲଗା ଲଗା, ଜଲ୍ଦି ଲଗା, ହାତ ପୋଡ଼ିଯିବ। ତା ମାମା, ମାମା ଲଗେଇ ଦଉ, ମାମା ଲଗେଇ ଦଉ। ଧନୀ,
ପକାନା, ସେଠି ପକାନା।
ଧନୀ, ମାମା ଲଗେଇ ଦଉ। ହଁ, ନା, ଭିଡ଼ିଓ ପାଖକୁ।
ଏଇଟା ମ୍ୟାଜିକ୍ ହେଲେ ତମେ କାଟ, ତମେ ସେପଟୁ ଯାଅ। ମାମା, ତମେ ସେପଟୁ ଯାଉନ।
ଭାଇ ପଳେଇ ଆସନ୍ତୁ।
ଏ ଯୋଉ ଇଏଟା ରହିତା, ରହିତା, ରହିତା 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 ରହିତା, ଧନୀ ରହିତା।
ଏଇଟା ଲଗା, ଏଇଟା ତୋ ପାଇଁ ବା।
ଟିକେ ରହିତା, ଟିକେ ରହିତା।
କେଜାଣି କିଏ କହିଛି ଡାଲି ବସେଇବ?
ଡାଲି ବସଉଛୁ?
କଣ ଡାଲି ଗୋଟେ ଛୋଟ ପ୍ରେସର ଡାଲି।
ଡାଲି ତ ସେମିତି ଖାଉନାହାନ୍ତି, ଡାଲି ବା ଅଛି ସବୁ।
ହଁ, ଛୋଟ ମୋଟ ଡାଲି ବସେଇଛନ୍ତି। ମୁଁ ଦେଖିକି ଆଇଲି। ମୁଁ କହିଲି ତୁ ନେଲୁ, ଦେଇକି ଆସିବୁ।
ତାଙ୍କର।
ହୁଁ, ପୁଣି ଏଡ଼ିକିଟେ କ'ଣ ଡାଲି ବସେଇଛି। ମୁଁ ତ ଡାଲି ମେଞ୍ଚାଇ ନେଇକି ଦେଇକି ପୁଣି ପଠେଇଲି ଡାଲି। ପାଗଳ।
କାଲି ସେପଟ ଘର ସିଏଟା ସିଏ କଣ?
ତମକୁ ଦେଖାଯାଉଛି? ମୋତେ ତ ଦେଖାଯାଉନି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଖରାବେଳର ଖାଇବା ପିଇବା ହ୍ୟାଣ୍ଡେଲ୍ ସବୁ କାମ ତ ସରିଲାଣି। ଆଉ ଘରେ ବି ବହୁତ ଗୁଡ଼ିଏ କାମ ଥିଲା, ପୋଛାପୋଛି ସମସ୍ତେ ଗଲା ପରେ ଆଉ ତାକୁ ସବୁ ପୋଛାପୋଛି କରି ପୁଣି ପୂଜା ପାଇଁ କାମ ସବୁ ରେଡ଼ି କରିକି, ଆଉ ଏଠି ଗୁଗଲର ଡ୍ରେସ୍ ବି ଚେଞ୍ଜ କରି ସାରିଛି। ଆଉ ଏମିତି ହେଲେ ପୂଜା ପାଇଁ ଯଦି ପୋଛାପୋଛି ନ ହେବ, ପୁଣି ପୂଜାଟା ଠିକ୍ସେ ପୁଣି କରିବାକୁ ପଡ଼ିବ। ତ ଏମିତି ଭାବି ସବୁ କାମ। ଏବେ ନନା ଆସିଗଲେଣି ପୂଜା କରିବେ ବୋଲିକି, ଆଉ ତାଙ୍କ ପାଇଁ ସବୁ ଯୋଗାଡ଼ କରିକି ଦେବାକୁ ପଡ଼ିବ। ଆକ୍ଚୁଆଲି ପୂଜା କ'ଣ, ସତ୍ୟନାରାୟଣ ପୂଜା ଯେହେତୁ ଗୁଗଲର ବାର୍ଥଡ଼େ ପାଇଁ ହୁଏ, ତ ସେଥିପାଇଁ ଏସବୁ କାମ ବାକି ରହିଲା। ଆଉ ଚାଲିଛି, ପୂଜା ବି ଆରମ୍ଭ ହେଲାଣି, ନନା ତ ସବୁ ରେଡ଼ି କଲେଣି। ଚାଲନ୍ତୁ ଦେଖାଉଛି କ'ଣ ସବୁ ହେଉଛି ଘରେ।
ଲମ୍ବୋଦରଂ କୁର୍ୱନ୍ତୁ ତେ ମଙ୍ଗଳଂ। ଧେନୁ ପତାକାಂ ସଦ୍ଦୁଦଧି ମଧୁରଜତ କାଞ୍ଚନ ଶୁକ୍ଳନ୍ୟಂ ମୁକ୍ତାମାଣିକ ଲଜ୍ଜା ସୁଖ ପିକଳା କୁର୍ୱନ୍ତୁ ତେ ମଙ୍ଗଳଂ। ଗଙ୍ଗା ଯମୁନା ସରସ୍ୱତୀ ଚ ନର୍ମଦେ ସିନ୍ଧୁ। ମିଥ୍ୟା କଥା ଥିଲା, ନାରୀମାନଙ୍କର ଭାବ ଜଣା ପଡ଼ିଗଲା। ଭାଇମାନେ ମଦନର ପାଶେ ପହଞ୍ଚିଲେ, ସ୍ନେହ ଦେଇ ମଦନକୁ ସମସ୍ତ ପୁଛିଲେ। ମଦନ ସୁନ୍ଦର କହେ ଭାଇକୁ ବତାଇ, କିପରି ଭାଉଜମାନେ ବିଷ ପାଇଁ ଯାଇ ଶିବ ମନ୍ଦିରରେ ଯାଇ ପ୍ରାର୍ଥନା କରିଲେ। ବିଚିତ୍ର କୁହୁକ ମନ୍ତ୍ର ଶିକ୍ଷା ସେ କରିଲେ। ସ୍ୱାମୀକି ପାଇବା ଆଶା ପଛକୁ ପକାଇ ରାଜା କନ୍ୟା ବିବାହରେ ଗଲେ ସଜ ହୋଇ। ଗୋପନରେ ତାଙ୍କ ସଙ୍ଗେ ଗଲି ରାଜପୁର। କୁନ୍ତଳା ଯେ ବରମାଳା ଦେଲା ମୋ ଗଳାର। ବିବାହଘର ଦେଖି ଦିହେଁ ବାହାର ହୋଇଲେ, ମୁହିଁ ମଧ୍ୟ ଗୋପନରେ ଆସିଗଲି ଭଲେ। କାଳକ୍ରମେ ସର୍ବ କଥା ଜଣା ପଡ଼ିଗଲା। ରାଜକନ୍ୟା ଆମ ଗୃହେ ମଙ୍ଗଳେ ଆଇଲା, ମଙ୍ଗଳେ ଆସିଲା। ଏକଥା ଭାଉଜମାନେ ଯେମନ୍ତେ ଜାଣିଲେ, ମୋ ଉପରେ ମନେ ମନେ କ୍ରୋଧ ଆଚରିଲେ। ମନ୍ତ୍ର ବଳରେ ସଞ୍ଚାଣ ପକ୍ଷୀ କରିଦେଲେ। କଥା ନ କହି ଉଡ଼ିଗଲି, ଉଡ଼ିଗଲି ଘୋର ଜଙ୍ଗଲେ। ମାଧବ ରୂପକୁ ମୁହିଁ ଫେରସ୍ତ ପାଇଲେ। ଭାଇମାନେ ଏହା ଶୁଣି କ୍ରୋଧ ଆଚରିଲେ, ଶାନ୍ତ ନାହିଁ ଏ ନାରୀ କି ବଧ ନ କରିଲେ।
ଖାଲି ଆଜି ଇଏ କାର୍ଯ୍ୟ।
ଫ୍ରେଣ୍ଡସ୍, ଏବେ ପୂଜା ହିଁ ସରିଲା ଆଉ ଆମେମାନଙ୍କର ଖିଆପିଆ ହିଁ ବାକି ଅଛି। ଆଉ ବହୁତ ଗୁଡ଼ିଏ କାମ ଅଛି, କାରଣ ମାନେ ଘର ଜିନିଷ ସବୁ ଏପଟ ସେପଟ ହେଇଥିଲା, ତାକୁ ସବୁ ସଜଡ଼ା ସଜଡ଼ି କରିକି ରଖିବା ପାଇଁ ବହୁତ ଟାଇମ୍ ଲାଗିଯିବ। ଆଉ ଏମିତି କଥା। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ରହିଲି, ଲଭ୍ you all, Jay Jagannath, bye bye.